ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ସୋ ଫ୍ରେଣ୍ଡସ୍, ଆଜି ମଧ୍ୟ ସବୁଦିନ ପରି ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ରହିଛି, ତ ଭିଡ଼ିଓଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଫ୍ରେଣ୍ଡସ୍, ଦେଖିବା ଆଜିର ପ୍ରଥମ ପ୍ରଶ୍ନ, ଯାହାକି ରହୁଛି, କେଉଁ ଦେଶରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ? ଅପସନ୍ ଏ ଚୀନ, ବି ଜାପାନ, ସି ଆମେରିକା ଆଣ୍ଡ ଅପସନ୍ ଡି ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଆମେରିକାରେ ରାତିରେ ଇନ୍ଦ୍ରଧନୁ ଦେଖାଯାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, କେଉଁ ଜୀବ ନିଜ ଛୁଆକୁ ଦେଖିବା ଆଗରୁ ମରିଯାଏ? ଅପସନ୍ ଏ ସାପ, ବି ଝିଟିପିଟି, ସି ପ୍ରଜାପତି ଆଣ୍ଡ ଅପସନ୍ ଡି ରହୁଛି ନେଉଳ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ପ୍ରଜାପତି, ଯିଏକି ନିଜ ଛୁଆକୁ ଦେଖିବା ଆଗରୁ ମରିଯାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଫଳ ଖାଇଲେ ଦାନ୍ତ ସଫା ରହିଥାଏ? ଅପସନ୍ ଏ କଦଳୀ, ବି ଲେମ୍ବୁ, ସି ଡାଳିମ୍ବ ଆଣ୍ଡ ଅପସନ୍ ଡି ରହୁଛି ନଡ଼ିଆ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଡାଳିମ୍ବ ଖାଇଲେ ଦାନ୍ତ ସଫା ରହିଥାଏ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଭାରତର ରାଷ୍ଟ୍ରପତିଙ୍କ ଦରମା କେତେ? ଅପସନ୍ ଏ 2 ଲକ୍ଷ, ବି 3 ଲକ୍ଷ, ସି 5 ଲକ୍ଷ ଆଣ୍ଡ ଅପସନ୍ ଡି ରହୁଛି 10 ଲକ୍ଷ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି 5 ଲକ୍ଷ ଦରମା ଆମର ଭାରତର ରାଷ୍ଟ୍ରପତିଙ୍କର। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହିଛି, କାହାର ଚର୍ମରୁ 40 ପ୍ରକାର ଔଷଧ ତିଆରି ହୁଏ? ଅପସନ୍ ଏ ହାତୀ, ବି କଇଁଛ, ସି ଠେକୁଆ ଆଣ୍ଡ ଅପସନ୍ ଡି ରହୁଛି କୁକୁର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି କଇଁଛ ଚର୍ମରୁ 40 ପ୍ରକାର ଔଷଧ ତିଆରି ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଉଡ଼ନ୍ତା ସାପ ଦେଖାଯାଆନ୍ତି? ଅପସନ୍ ଏ ଜାପାନ, ବି ଚୀନ, ସି ବ୍ରାଜିଲ ଆଣ୍ଡ ଅପସନ୍ ଡି ରହୁଛି ଭାରତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଚୀନରେ ଉଡ଼ନ୍ତା ସାପ ମଧ୍ୟ ଦେଖାଯାଆନ୍ତି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଭାରତର ନାମ ହିନ୍ଦୁସ୍ତାନ କିଏ ଦେଇଥିଲେ? ଅପସନ୍ ଏ ଗାନ୍ଧିଜୀ, ବି ଇଂରେଜ, ସି ତୁର୍କୀ ଓ ଇରାନୀ ଆଣ୍ଡ ଅପସନ୍ ଡି ରହୁଛି ଆମ୍ବେଦକର। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ତୁର୍କୀ ଓ ଇରାନୀମାନେ ଆମ ଭାରତର ନାମ ହିନ୍ଦୁସ୍ତାନ ବୋଲି ଦେଇଥିଲେ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ଶାଗ ଖାଇଲେ ଦିମାଗ ତେଜ ହୋଇଥାଏ? ଅପସନ୍ ଏ ପାଳଙ୍ଗ, ବି ସଜନା, ସି କୁଶିଳା ଆଣ୍ଡ ଅପସନ୍ ଡି ରହୁଛି କଳମ। ସୋ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନ୍ର ଉତ୍ତର ଜାଣିବା ଆଗରୁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବେ। ସୋ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ 25,000 ସବସ୍କ୍ରାଇବରର ବହୁତ ପାଖ ହୋଇସାରିଛି ଆପଣମାନଙ୍କ ସପୋର୍ଟ ପାଇଁ। ସୋ ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ ଏବଂ ଦେଖିବା ଏହାର ଉତ୍ତର, ଯାହାକି ରହୁଛି ଅପସନ୍ ଏ ପାଳଙ୍ଗ ଶାଗ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭିତରକନିକା କ'ଣ ପାଇଁ ପ୍ରସିଦ୍ଧ? ଅପସନ୍ ଏ ହାତୀ, ବି ମାଛ, ସି କୁମ୍ଭୀର ଆଣ୍ଡ ଅପସନ୍ ଡି ରହୁଛି ବାଘ। ସୋ ଫ୍ରେଣ୍ଡସ୍, ଏହି କ୍ୱେଶ୍ଚନ୍ର ଉତ୍ତର ଆପଣମାନେ ଆମକୁ କମେଣ୍ଟରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।